ମନମୋହନ ସାମଲ ପୁଣି ଚତୁର୍ଥ ଥର ପାଇଁ ବିଜେପି ରାଜ୍ୟ ସଭାପତି ନିର୍ବାଚିତ। ଏହା ପୂର୍ବରୁ ମନମୋହନ ସାମଲ ତିନିଥର ରାଜ୍ୟ ସଭାପତି ଦାୟିତ୍ୱ ତୁଲାଇଛନ୍ତି। 1999ରୁ 2000, 2001ରୁ 2004 ଏବଂ 2023ର ତୃତୀୟ ଥର ପାଇଁ ସେ ଦାୟିତ୍ୱ ନିର୍ବାହ କରିଥିଲେ। 2000ରୁ 2004 ପର୍ଯ୍ୟନ୍ତ ସେ ରାଜ୍ୟସଭା ସାଂସଦ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ମନମୋହନ ସାମଲଙ୍କ ରାଜନୈତିକ ଯାତ୍ରା ଏବିଭିପିରୁ ଆରମ୍ଭ ହୋଇ ବିଧାୟକ, ମନ୍ତ୍ରୀ, ସାଂସଦ ଏବଂ ବିଜେପି ରାଜ୍ୟ ସଭାପତି ପର୍ଯ୍ୟନ୍ତ ବିସ୍ତାରିତ। 1979ରେ ଭଦ୍ରକ ମହାବିଦ୍ୟାଳୟ ଛାତ୍ର ସଂଘର ସଭାପତି ଭାବେ ତାଙ୍କ ରାଜନୀତି ଆରମ୍ଭ ହୋଇଥିଲା। 1999ରେ ପ୍ରଥମ ଥର ପାଇଁ ବିଜେପି ରାଜ୍ୟ ସଭାପତି ହୋଇଥିଲେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମନମୋହନ ସାମଲଙ୍କୁ ପ୍ରଶଂସା କରି କହିଛନ୍ତି, 2024ରେ ତାଙ୍କ ଦୃଢ଼ ନେତୃତ୍ୱ ଯୋଗୁଁ ବିଜେପି ଓଡ଼ିଶାରେ ଏକାକୀ ସରକାର ଗଠନ କରିପାରିଛି। ତାଙ୍କ ସାଂଗଠନିକ ଦକ୍ଷତା ଦଳକୁ ନୂତନ ଉଚ୍ଚତା ଦେଇଛି। ନିଜର ଚତୁର୍ଥ କାର୍ଯ୍ୟକାଳ ଆରମ୍ଭରେ ମନମୋହନ ସାମଲ କହିଛନ୍ତି, ଏବେ ଦାୟିତ୍ୱ ଛିଡ଼ିନାହିଁ, ବରଂ ବଢ଼ିଯାଇଛି। ସବୁ ଗାଁକୁ ଯିବା, ଲୋକଙ୍କ ସହିତ ମିଶିବା ଏବଂ ସେମାନଙ୍କ ଆଶା ପୂରଣ କରିବା ଆମର ମୂଳ ଲକ୍ଷ୍ୟ। ବିଜେପି ସରକାର 2036 2047 ମସିହା ପର୍ଯ୍ୟନ୍ତ ଓଡ଼ିଶାକୁ ନେଇଯିବ। ସେ ଆହୁରି କହିଛନ୍ତି, ଅସମ୍ଭବ ବୋଲି କିଛି ନାହିଁ, ପରିଶ୍ରମ କଲେ ସବୁ ସମ୍ଭବ। ବିଜେପିର କାର୍ଯ୍ୟକର୍ତ୍ତାଙ୍କ ପରିଶ୍ରମ ଯୋଗୁଁ ହିଁ ଆଜି ଦଳ ଏହି ସ୍ଥାନରେ ପହଞ୍ଚିଛି। ତାଙ୍କ ନେତୃତ୍ୱରେ ବିଜେପି ଓଡ଼ିଶାରେ ନୂତନ ରାଜନୈତିକ ଅଧ୍ୟାୟ ଆରମ୍ଭ କରିବ ବୋଲି ଆଶା କରାଯାଉଛି। Bureau report, BTN Odia.